ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓରେ ବର୍ତ୍ତମାନ HRMS ସାଇଡ଼ରୁ ଆମେ କିପରି ୟୁଜର୍ ID password ବ୍ୟବହାର କରି କିପରି ଆମର ଆନୁଆଲ୍ IT return form ଆମେ କିପରି ଆମେ ବାହାର କରିବା, ତାହାର ଏକ ଲାଇଭ୍ ଡେମୋ ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କାହିଁକିନା ଏଜୁକେସନାଲ୍ ଏବଂ ଟେକ୍ନିକାଲ୍ ସପୋର୍ଟିଂ ଭିଡ଼ିଓ ପ୍ରାୟ ମୁଁ ନେଇ ଆସୁଛି। HRMS ସାଇଡ଼ରୁ ଯେଉଁ IT return ଫର୍ମଟି ବାହାରକୁ ପଡ଼ିବ, ଯାହାକୁ କୁହନ୍ତି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫର୍ମ, ତାହା ଆନୁଆଲି ଏବଂ ମନ୍ଥଲି ବାହାରିବ। ପ୍ରତି ମନ୍ଥଲି ବାହାରି ସାରିଲା ପରେ ଶେଷରେ ଗୋଟେ ଟୋଟାଲ୍ ହେଇଛି, ସେଇ ଟୋଟାଲକୁ ଆମେ କହିବା ଆନୁଆଲି ଏବଂ ପ୍ରତି ମନ୍ଥ ଯାହା କୁହନ୍ତି ଆମର। ଧରନ୍ତୁ ଯଦି ଆମେ 2022 ମସିହାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବାହାର କରିବା, ଇନକମ୍ ଟ୍ୟାକ୍ସର ମାର୍ଚ୍ଚ 2022ରୁ ଫେବୃଆରୀ 2023 ପର୍ଯ୍ୟନ୍ତ ବାହାରିବ। ଏହା ଗୋଟିଏ ଶିକ୍ଷାବର୍ଷର। ଚାଲନ୍ତୁ ଏକ HRMS ସାଇଟ୍କି ଯିବା ଏବଂ ତାହାକୁ କିଛି କିପରି ଏକ୍ସେଲ୍ ସାଇଟ୍କୁ ଆପଣ କିପରି ସାଇଜ୍ କରିବେ, ତାକୁ PDF କରିବେ ଏବଂ PDF କରି ତାକୁ ଆପଣ କିଛି ପ୍ରିଣ୍ଟ ଆଉଟ୍ କରିବେ, ତାହାର ଏକ ଲାଇଭ୍ ଡେମୋ ଦେଖେଇବି। ପ୍ରଥମେ ଆମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଯିବା। ଏଠି ମୁଁ ସର୍ଚ୍ଚ କରିବି HRMS। ଯଦି ଆମେ HRMS search କରୁଛେ, ଏଠି ଅଛି "Welcome to HRMS Odisha", ଏହାରି ଉପରେ କ୍ଲିକ୍ କରିବି। ତାପରେ ୟୁଜର୍ ID password ମାଗିବ। ବର୍ତ୍ତମାନ ୟୁଜର୍ ID password ମୋର ସେଭ୍ ଅଛି। ବର୍ତ୍ତମାନ ମୁଁ ଏହା ଉପରେ କ୍ଲିକ୍ କରିବି। ଆପଣଙ୍କର ୟୁଜର୍ ID password ଯଦି ମନେ ନାହିଁ, ଆପଣ ଫରଗଟ୍ ପାସୱାର୍ଡ଼ ମାରିବେ। ଫରଗଟ୍ ପାସୱାର୍ଡ଼ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଡେଟ୍ ବାର୍ଥ ଦେଇକିନି ଆପଣଙ୍କର OTP ଆସିଲା ପରେ ନିଜର ୟୁଜର୍ ID password create କରିପାରିବେ। ବର୍ତ୍ତମାନ ମୁଁ କ୍ୟାପଚା କୋଡ଼୍ ଦେବି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ତାପରେ ଏଇଠି ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଦେଖିବେ, ଆପଣଙ୍କର ଡିଟେଲ୍ ପଳେଇ ଆସିଲା। ଏଠି ଅଛି ଗୋଟେ ମାଇ ରିପୋର୍ଟ ଏବଂ ରିକ୍ୱେଷ୍ଟ ଟୁ ସବମିସନ୍। ତାପରେ ୟାକୁ ମୁଁ ଟିକେ ଡେସ୍କଟପ୍ ସାଇଡ଼୍ କରିଦେବି ଟିକେ ସୁବିଧା ଦୃଷ୍ଟିରୁ। ଯେଉଁ ମାଇ ରିପୋର୍ଟ ଅଛି, ଏଠି ଅଛି ମାଇ ଆନୁଆଲ୍ IT report, ମୋର ଆନୁଆଲ୍ ଇନକମ୍ ଟ୍ୟାକ୍ସ ରିପୋର୍ଟ। ଏହାରି ଉପରେ ମୁଁ କ୍ଲିକ୍ କରିବି। ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ, my annual IT report, my income tax report। ତାପରେ ତଳ ଅଛି ସିଲେକ୍ଟ ଫାଇନାନ୍ସିଆଲ୍ ଇୟର୍। ଏହା ଉପରେ ଯେଉଁ ତୀର ଚିହ୍ନ ଅଛି ଏଇଠି, ମୁଁ ଏଇଠି କ୍ଲିକ୍ କରିବି। ଆପଣଙ୍କର ପଳେଇ ଆସିଲା ଆପଣ କେଉଁ ଫାଇନାନ୍ସିଆଲ୍ ଇୟର୍ ଚାହୁଁଛନ୍ତି। ବର୍ତ୍ତମାନ ଯେହେତୁ ଲାଟେଷ୍ଟ, ମୁଁ 2022-23 ଉପରେ କ୍ଲିକ୍ କରିବି। ତାପରେ ଏଠି ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କରିବି। ଡାଉନଲୋଡ଼ ମାଗିଲା। ବର୍ତ୍ତମାନ ଡାଉନଲୋଡ଼ ହେଲା। ମୁଁ ଓପନ୍ କଲି ଏହାକୁ। ଏକ୍ସେଲ୍ ଫାଇଲ୍ ଉପରେ କ୍ଲିକ୍ କଲି। ତା ପୂର୍ବରୁ ଆପଣଙ୍କ ମୋବାଇଲରେ ଏକ୍ସେଲ୍ ଫାଇଲ୍ ରହିଥିବା ଦରକାର, ଏକ୍ସେଲ୍ ଆପ୍ ରହିଥିବା ଦରକାର, ନହେଲେ ଆପଣଙ୍କ ସପୋର୍ଟିଂ ନେବନି। ଏକ୍ସେଲ୍ ଏବଂ PDF ଏଇ ରଖିବେ। ତାପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଟୋଟାଲ୍ ପଳେଇ ଆସିଲା। ଏଠି ଅଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଅର୍ଥ ହେଉଛି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏ ହେଉଛି ପ୍ୟାନ୍ ଆକାଉଣ୍ଟ ନମ୍ବର। ନେମ୍ ଆସିଲା, ଡେଜିଗ୍ନେସନ୍ ଆସିଲା, ପ୍ୟାନ୍ କାର୍ଡ଼ ନମ୍ବର ପଳେଇ ଆସିଲା। ଆପଣଙ୍କର ଏଇଭଳିଆ ପଳେଇ ଆସିଲା। ବର୍ତ୍ତମାନ month, bill number, basic pay, grade pay, ଏଇଭଳିଆ ସବୁ ଆସିଲା। ଆପଣଙ୍କର ଏଇ ଯେଉଁଗୁଡ଼ିକ 0 0 ଦେଖୁଛି, ସେଇଗୁଡ଼ିକ ଆପଣଙ୍କର ଦରକାର ନାହିଁ। ତା ପୂର୍ବରୁ ମୁଁ କହି ରଖିବି, ଆପଣଙ୍କର ଯେଉଁ ପ୍ରାନ୍ ନମ୍ବର ଅଛି ଏବଂ ନେମ୍ ଅଛି, ଡେଜିଗ୍ନେସନ୍, ପ୍ୟାନ୍ ନମ୍ବର, ଏଇଗୁଡ଼ିକ ଆପଣ ସେଭ୍ କରି ରଖିଥାନ୍ତୁ, କାହିଁକିନା ମୁଁ ଏଇଗୁଡ଼ାକ ସବୁ ଏଇନା ଏକ୍ସେଲ୍ ଫାଇଲ୍ରୁ କାଟିବି। ବର୍ତ୍ତମାନ ଏଇ ରୋ ଗୁଡ଼ାକ ଆପଣ କାଟିବାକୁ ପଡ଼ିବ। କିପରି ଆପଣ କାଟିବେ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ଲାଷ୍ଟରେ ଏତେ ପଟ ଯେହେତୁ ଦେଖାଉଛି, ଆପଣଙ୍କର ଏଇ ଜିରୋ ଗୁଡ଼ାକ କିଛି ଦରକାର ହେଉନି। ତେଣୁ ଆପଣ କ'ଣ କରିବେ, ଏଇ ଉପରେ ଯେଉଁ ଅଛି, ଏଇ ରୋ ଅଛି, ଏହାର ଉପରେ କ୍ଲିକ୍ କରିଦେବେ। ଏହାର ଉପରେ କ୍ଲିକ୍ କରି ଏଠି ଡିଲେଟ୍ ଅଛି, ଡିଲେଟ୍ ଅପସନ୍ ମାରିଦେବେ। ଦେଖନ୍ତୁ, ଏଇ ଲାଇନ୍ ପଳା। ତାପରେ ଏହାର ଉପରେ କ୍ଲିକ୍ କରିବେ, ପୁଣି ଡିଲେଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆମର ଦରକାର ହେଉଛି ଯେଉଁଠି କିଛି ଟୋଟାଲି ନାହିଁ, କିଛି ନାହିଁ, ଜିରୋ ଅଛି, ତାହାକୁ କ୍ଲିକ୍ ଜିରୋ ମାରିଦେବେ, ଡିଲେଟ୍ ମାରିଦେବେ। ଦେଖନ୍ତୁ, ମୁଁ ଗୋଟି ଗୋଟି ସବୁ ଏସବୁ ଡିଲେଟ୍ କରୁଛି। ଦେଖନ୍ତୁ, ପେପର ଛୋଟ ହୋଇଗଲା। ଆଉ ଦୁଇଟି ପେପର ରହିଲା ଆମର, OT ରହିଲା, ଏ ସବୁ ରହିଲା। ୟାକୁ ମଧ୍ୟ ମୁଁ ଡିଲିଟ୍ କରିବି। ଏଠି ଡିଲିଟ୍ ମାରିଲା ମାନେ ଦେଖନ୍ତୁ, ଏଇଗୁଡ଼ିକ ସେ ସବୁ ପଳେଇବ। ତେଣୁ ତାହାକୁ ଆମେ ଡିଲିଟ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଏହାର ଉପରେ ଯେତେବେଳେ କ୍ଲିକ୍ କଲି, ଏଇଭଳିଆ ପଳେଇ ଆସିଲା। ବର୍ତ୍ତମାନ ଏହାକୁ ମୁଁ PDF କରିବି କିମ୍ବା ଏକ୍ସେଲ୍ ଫାଇଲ୍ କରିବି। ଏହି ଉପରେ ସେଭ୍ ଅଛି, ସେଭ୍ ବଟନ୍ ଉପରେ କ୍ଲିକ୍ କରିବି। ସେଭ୍ ଆଜ୍ ମୁଁ ରଖିପାରିବି। ତାପରେ ଏହାକୁ ଯଦି ମୁଁ ସେଭ୍ ପଠାଇବା କଥା, କିପରି ପଠାଇବି? PDF file ଅଛି, ୱାର୍କ ସିଟ୍ ଅଛି, ଏହାକୁ ମୁଁ ପଠାଇ ପାରିବି। ବର୍ତ୍ତମାନ ତା ପୂର୍ବରୁ ଆପଣଙ୍କର ଏଠି ଯେଉଁ ଅଛି ଆକାଉଣ୍ଟ ନମ୍ବର, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ମୁଁ କହିଥିଲି ଆଗରୁ ଟିପି ରଖିଥିବେ, ଆପଣ ଆକାଉଣ୍ଟ ନମ୍ବର ଏଠି ନିଜେ ଦେବେ। ଆକାଉଣ୍ଟ ନମ୍ବର, ନିଜ ନାଁ ଲେଖିବେ, ଡେଜିଗ୍ନେସନ୍ ଲେଖିବେ, ପ୍ୟାନ୍ କାର୍ଡ଼ ନମ୍ବର ଲେଖିବେ। ଲେଖିକିନା ଏହାକୁ ଆପଣ PDFରେ ସେଭ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ କରି ବାହାର କରିପାରିବେ।
ଏଠି ଆମର ଆଉଥରେ ନିଜର ଆକାଉଣ୍ଟ ନମ୍ବର ଲେଖିଦେବା। ବର୍ତ୍ତମାନ ଏଠି ନିଜର ଆକାଉଣ୍ଟ ନମ୍ବରଟା ଆଉଥରେ ମୁଁ ଲେଖୁଛି। ତାପରେ ମୁଁ ଏଠି ଟୋଟାଲ ଏହାକୁ ଟୋଟାଲିଂ କରିବି। ଟୋଟାଲିଂ କଲି। ତାପରେ ଏଠି ଅଛି ସେୟାର ଚିହ୍ନ, ସେୟାର ଚିହ୍ନ ଉପରେ କ୍ଲିକ୍ କରି କିମ୍ବା ସେଭ୍ ଅଛି, ସେଭ୍ ଆଜ୍ ଉପରେ କ୍ଲିକ୍ କରିବି। ତାପରେ ମୁଁ ଏଠି ଅଛି PDF, PDF ଉପରେ କ୍ଲିକ୍ କରିବି। ବର୍ତ୍ତମାନ ସେଭ୍ ହେଇଗଲା। ବର୍ତ୍ତମାନ ଏହାକୁ ମୁଁ ସେଭ୍ କରିପାରିବି କିମ୍ବା ହ୍ୱାଟ୍ସଆପ୍ରେ ଏଠି ଅଛି ପ୍ରିଣ୍ଟ, ପ୍ରିଣ୍ଟ ଉପରେ ମୁଁ କ୍ଲିକ୍ କଲେ ସେଭ୍ ହେଇଯିବ। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ପଠାଇ ପାରିବି।
ବର୍ତ୍ତମାନ ଏଇଭଳିଆ ଏକ ଆସିଲା ଭାରି ଆପଣଙ୍କର ଏକ PDF file. PDF file କରିବା ପୂର୍ବରୁ ଆପଣଙ୍କର ମୁଁ କହିଲି, ଯଦି ମୋବାଇଲରେ କରୁଛନ୍ତି ତାହେଲେ ଏକ୍ସେଲ୍ ସାଇଜ୍ର ଏ ଯେଉଁ ସାଇଜ୍ ଅଛି ଏକ୍ସେଲ୍ରେ, ତା'ର ଏକ୍ସେଲ୍ ସାଇଜ୍ ଆପଣ କରିବେ। ଇନକମ୍ ଟ୍ୟାକ୍ସ ଫର୍ମ ବାହାରି ସାରିଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ଆସେସମେଣ୍ଟ ଫର୍ମ ଦେବାକୁ ପଡ଼ିବ। ଏଠି ଅଛି ଯାହାକୁ କୁହନ୍ତି କଭର ସିଟ୍। ଏଠି ଅଛି ଉପରେ ଅଛି ନାଁ ଲେଖିବାକୁ ପଡ଼ିବ। ତାପରେ ଡେଜିଗ୍ନେସନ୍, ଆପଣ କ'ଣ ଡେଜିଗ୍ନେସନ୍, ଆସିଷ୍ଟାଣ୍ଟ ଟିଚର ନା HM, ଏଇ ଟାଇପ୍ ଆପଣ ଲେଖିବେ। ଅଫିସ୍ ଲେଖିବେ, ନିଜ ଅଫିସ୍ ଆଡ୍ରେସ୍ ଲେଖିବେ। ଯଦି ସ୍କୁଲ ହେଇଥିବ ସ୍କୁଲ ନାଁ ଲେଖିବେ, ଯେକୌଣସି ଅଫିସ୍ ହେଇଥିଲେ ଅଫିସ୍ ଲେଖିବେ। ପ୍ୟାନ୍ ନମ୍ବର ନିଜର ଦେବେ। ତାପରେ ତଳେ ଯେଉଁ ଟୋଟାଲ୍ ଅଛି ଆପଣଙ୍କର, ଯେଉଁ ଇନକମ୍ ଟ୍ୟାକ୍ସ ଫର୍ମ ଆନୁଆଲି ବାହାର କଲେ ସେଥିରେ ଯେଉଁ ଟୋଟାଲ୍ ଅଛି, ଏ ଟୋଟାଲ୍ ଜିନିଷ ଗୁଡ଼ିକ ଏଥିରେ ସବୁ ରହିବ। Pay total, DA, HR, other allowance, ଏସବୁ ଟୋଟାଲ୍ ଜିନିଷ ଗୁଡ଼ିକ ଏଠି ରହିବ। LIC ମଧ୍ୟ, GIC ଯାହା ଅଛି ଡିଡକ୍ସନ୍ କରିଥିବେ ତାହା ଲେଖିବେ। ତାପରେ ଯଦି ଆପଣଙ୍କର ଦରକାର କରନ୍ତି ହାତ ଲେଖା, ଆପଣ ଏଇଭଳିଆ ଗୋଟେ ହାତ ଲେଖା ମଧ୍ୟ ଦେଇପାରିବେ। କେଉଁଥିରୁ ପ୍ରତ୍ୟେକ ମାସର ଦେଖି ଦେଖି ଆପଣ ଏଇଭଳିଆ ଗୋଟେ ହାତ ଲେଖା ଦେଇପାରିବେ। ପର ମନ୍ଥ ଅଛି ଏବଂ ତଳେ ମଧ୍ୟ ଟୋଟାଲ୍। ଯଦି DA ଏରିଆରେ ଆପଣ କିଛି ପାଇଛନ୍ତି, 3%, 4%, 20%, ଏସବୁ DA ଏରିଆର MSP ଯଦି ପାଇଛନ୍ତି, ତାହା ଡିଟେଲ୍ ଆପଣ ଏଠି ଲେଖିବେ। ଏଣୁ ଏଇ ଫର୍ମ ଦୁଇଟି ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ।